ପରମ୍ପରା ଅନୁଯାୟୀ ପବିତ୍ର ସୁନିଆରୁ ଆରମ୍ଭ ହୋଇଛି ମା ବିରଜାଙ୍କ ଶାରଦୀୟ ପୂଜାର ଶୁଭାରମ୍ଭ। ରଥ ନିର୍ମାଣ ପାଇଁ କାଠ ସଂଗ୍ରହ ତଥା ବିଲ୍ୱବରଣ ପୂଜା ଲାଗି ବନଯାଗ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିଲାଗି ନବାଙ୍ଗ ପୂଜା କରାଯାଇ ସାରଣୀ ଲେଖା ସହ ଷୋଡ଼ଶ ଉପଚାର ଲାଗି ନିୟୋଜିତ ସେବାୟତମାନଙ୍କୁ ବରଣୀ କରାଯାଇଛି। ସନ୍ଧ୍ୟାରେ ବଳି ମଣ୍ଡପରେ ବିଧି ମୁତାବକ ସାବିତ୍ରୀ ଓ ସରସ୍ୱତୀ ଆହ୍ୱାନରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ପୂଜା ପରେ ଦେବୀଙ୍କ ସିଂହଧ୍ୱଜ ରଥ ନିର୍ମାଣ ଲାଗି ଚିହ୍ନଟ ବେଲଗଛ କଟାଯିବାର ପରମ୍ପରା ରହିଛି। ଚଳିତ ବର୍ଷ ପାରମ୍ପରିକ ରୀତି ଅନୁଯାୟୀ ନହରପଦା ଗ୍ରାମର ଚନ୍ଦ୍ରମଣି ବେହେରାଙ୍କ ବାଡ଼ିରେ ଥିବା ଅଫଳନ୍ତି ଓ ଅକ୍ଷୁଣ୍ଣ ବେଲଗଛକୁ ପୂଜା କରାଯାଇ ସ୍ୱର୍ଣ୍ଣଚ୍ଛେଦନ କରାଯାଇଛି। ପୂଜା ହୋଇଥିବା ଡାଳ ଆଣିବା ପରେ ମାଙ୍କ ରଥ ନିର୍ମାଣ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବାର ବିଧି ରହିଛି ବୋଲି ମୁଖ୍ୟ ସେବାୟତ କହିଛନ୍ତି।
ମାଙ୍କର ରଥ ନିର୍ମାଣ ନିମିତ୍ତ, ସିଂହଧ୍ୱଜ ରଥ ନିର୍ମାଣ ନିମିତ୍ତ ମାଙ୍କର ଏ ବିଲ୍ୱ ଶାଖା ଛେଦନ କରାଯାଇଥିଲା, ଯାହାକି ରଥଖଳାରେ ଆଜିଠାରୁ ମାଙ୍କର ଯେଉଁ ରଥ ନିର୍ମାଣ ଅୟମାରମ୍ଭ ପର୍ବ ଆରମ୍ଭ ହୋଇଛି, ତା ଶେଷ ପର୍ଯ୍ୟାୟରେ ଏଇ ଯେଉଁ ବିଲ୍ୱ ଶାଖା ଛେଦନ ହେଇକି ଯାଇଛି, ସେ ପୂଜା ହେଲା ପରେ ତା ଚୂଡ଼ା ଦେଶରେ ନିର୍ମାଣ କରାଯାଏ। ଇଏ ହେଉଛି ଆଜିର ଦିବସର ମହତ୍ତ୍ୱ।
ମନ୍ଦିର ଟ୍ରଷ୍ଟ ପକ୍ଷରୁ ସମସ୍ତ କାର୍ଯ୍ୟର ସୁବନ୍ଦୋବସ୍ତ କରାଯାଇଛି। ସରକାରଙ୍କ କୋଭିଡ-19 ନିୟମ ଅନୁସାରେ ସମସ୍ତ ସେବାୟତ ମାସ୍କ ପରିଧାନ କରି ସମସ୍ତ କାର୍ଯ୍ୟ ସମାପନ କରିଥିଲେ। ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।